ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ବିଓ କାର୍ଯ୍ୟାଳୟରେ। ଏଠି ଯେଉଁ ଆଜି ଯେଉଁ ବିଓଙ୍କୁ କନିଷ୍ଠ ଶିକ୍ଷକ ଆଶାୟୀ କେଉଁ ବାବଦରେ ଦାବିପତ୍ର ଦେଇଛନ୍ତି ଆଉ କ'ଣ ତାଙ୍କର ଦାବି, ଚାଲନ୍ତୁ ସିଧାସଳଖ ତାଙ୍କ ମୁହଁରୁ ଶୁଣିବା। ଆଜ୍ଞା, ଆପଣଙ୍କ ପରିଚୟ?
ଧନ୍ୟବାଦ ସାର୍। ହଁ, ମୁଁ ସାର୍ ଇନ୍ଦ୍ରଜିତ ମହାନ୍ତ, କନିଷ୍ଠ ଶିକ୍ଷକ ଆଶାୟୀ ଜଣେ। ତ କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ବର୍ତ୍ତମାନ ଏଠି ବେତନଟୀ ବ୍ଲକର ପ୍ରେସିଡେଣ୍ଟ। ଦେନ୍ ଆମର ଦାବି ହେଉଛି କି ଆମର ଯେଉଁ ବ୍ଲକରେ ଯେଉଁ ଭେକେନ୍ସି ଅଛି, ତ ସେଇ ଦାବିକୁ ଆମେ ଜଣାଇବା ପାଇଁ, ମାନେ ଯେଉଁ ସାର୍ଙ୍କ ବ୍ଲକରେ, ମାନେ ଆମର ବିଇଓ ଯେଉଁ ରହିଲା, ତାଙ୍କ ବ୍ଲକରେ ଖାଲି ପଡ଼ିଥିବା ଯେଉଁ ହଜାର ହଜାର ସଂଖ୍ୟକ ଯେଉଁ ମାନେ ପଦବୀ, ଶିକ୍ଷକ ପଦବୀ ଯେଉଁ ଖାଲି ରହିଛି, ତା 7 ଦିନ ଭିତରେ ଆମର ମାଗିଛନ୍ତି, ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱର ମାଗିଛନ୍ତି ରିପୋର୍ଟ। ତ ଆମେ ସାର୍ଙ୍କୁ ସେଇଟା ଜଣାଇଦେବା ପାଇଁ ଚାହୁଁଛୁ ଯେ ଆମେ ଶହ ଶହ ସଂଖ୍ୟାରେ ଏଠି ସିଟି ଆଉ ବିଡ଼ି 5 ବର୍ଷ ହେଲାଣି, ଦୀର୍ଘ 5 ବର୍ଷ ହେଲାଣି ଅପେକ୍ଷା କରିଛୁ। ଆମର ଦାବି ଯେ ଆପଣ ଠିକ୍ ଭାବରେ ଦାବି ଉପସ୍ଥାପନ କରନ୍ତୁ ଯେ ଆମର ସ୍କୁଲରେ ଏତିକି ଭେକେନ୍ସି ଅଛି, କାହିଁକିନା ଗଭର୍ଣ୍ଣମେଣ୍ଟ ସ୍କୁଲରେ ଏବେ ମାନେ ୱିଥାଉଟ୍ ଟିଚର କିମ୍ବା ଗୋଟେ ଟିଚରରେ ମଧ୍ୟ ଚାଲିଛି, ବିଦ୍ୟାଳୟ ଚାଲିଛି। ଏବଂ ଏମିତି କିଛି ଯେମିତି ଆମର ମିଡ଼ିଆ ମାନଙ୍କରେ ଚାଲିଛି ଏବେ ଡେଲି, ଆପଣ ଦୃଷ୍ଟି ଆକର୍ଷଣ କରୁଛନ୍ତି, ଅଭିଭାବକମାନେ ଚାନ୍ଦା ଦେଇ, ଦରମା ଦେଇ ଜଣେ ମାନେ ଶିକ୍ଷକ ରଖୁଛନ୍ତି କିମ୍ବା ସ୍ୱେଚ୍ଛାସେବୀ ଭାବରେ ଆଉ କେହି ଜଣେ ଶିକ୍ଷାଦାନ କରୁଛନ୍ତି। ତ ଆମର ଦାବି ହେଲା, ଏ ଯେଉଁ ଶହ ଶହ ଶିକ୍ଷକ ପଦବୀ ଯେଉଁ ଭେକେନ୍ସି ଅଛି, ତାହା ଯଥାଶୀଘ୍ର ଯେମିତି ପୂରଣ ହେବ ଏବଂ ତା ରିପୋର୍ଟ ଯେମିତି ବିଇଓ ସାର୍ 7 ଦିନ ମଧ୍ୟରେ ପ୍ରାଥମିକ ଶିକ୍ଷା ନିର୍ଦ୍ଦେଶାଳୟ ଭୁବନେଶ୍ୱରକୁ ପ୍ରଦାନ କରିବେ, ସେଇଟା ହେଉଛି ଆମର ବିଷୟ।
ଦେଖନ୍ତୁ, ସେ ଯେଉଁଭଳି ଭାବରେ କହୁଥିଲେ, ଯେଉଁ ଅନେକ ସ୍କୁଲମାନଙ୍କରେ ଶିକ୍ଷକମାନଙ୍କର ମାନେ ଭ୍ୟାକେନ୍ସି ରହିଛି, ତେଣୁ କିଭଳି ଭାବରେ ସେମାନଙ୍କୁ ମାନେ ଚାକିରିରେ ସେମାନେ ଚାକିରି ପାଇପାରୁନାହାନ୍ତି। ଚାଲନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଆପଣଙ୍କ ପରିଚୟଟା?
ମୋ ନାଁ ପ୍ରଦ୍ୟୁମ୍ନ ଦାସ, ମୁଁ ଜଣେ ଶିକ୍ଷକ ଆଶାୟୀ। ଆଜି ଆମେ ବିଓ ସାର୍ଙ୍କୁ ଆସିଥିଲୁ ଆମର ବ୍ଲକ ତରଫରୁ। ଯେଉଁ ଭାଇ କହିଲେ ଆଉ ଟିକେ ପୂର୍ବରୁ, ଅନେକ ଗୁଡ଼ାଏ ଶିକ୍ଷକ ପଦବୀ ଫାଙ୍କା ଅଛି। ସ୍କୁଲରେ ପିଲା ସଂଖ୍ୟା ଥିବା ସତ୍ତ୍ୱେ ବି ସ୍କୁଲରେ ସବଜେକ୍ଟ ୱାଇଜ୍ ଟିଚର ନାହାନ୍ତି। ଅନେକ ସ୍କୁଲ ଆସ୍ତେ ଆସ୍ତେ ବନ୍ଦ ହେବାକୁ ଯାଉଛି। ତା ସହିତ ଗୁଣାତ୍ମକ ଶିକ୍ଷାର ଯେଉଁ ଆମେ ଆଶା ରଖୁଛୁ ପ୍ରାଇମେରୀ ଏଜୁକେସନରେ, ପ୍ରାଥମିକ ଶିକ୍ଷା କ୍ଷେତ୍ରରେ, ସେଇଟା ମିଳିପାରୁନି। ତ ବିଓ ସାର୍ଙ୍କୁ ଭେଟିଲୁ, ଦାବିପତ୍ର ସ୍ୱରୂପ ଆମେ ସାର୍ଙ୍କୁ ଜଣେଇଲୁ ଯେ ଆମର ପ୍ରାଥମିକ ଶିକ୍ଷକ ରିକ୍ରୁଟମେଣ୍ଟ ନିହାତି ଆବଶ୍ୟକ। ଆମେ ଅନେକ ମାତ୍ରାରେ ଶିକ୍ଷକ ଆଶାୟୀ 2016ରୁ ଆମେ ଏଠି ପାସ୍ କରିକି ଅଛୁ, ଆଉ ରିକ୍ରୁଟମେଣ୍ଟ ବି ଆସିନାହିଁ। ଆରଟିଆଇ ତଥ୍ୟ ଅନୁଯାୟୀ ବି ଅନେକ ଶିକ୍ଷକ ପଦବୀ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନ ସୁଦ୍ଧା 66,666 ଏବଂ ଆମର ଅଲ୍ ଓଭର ଓଡ଼ିଶାରେ ଆମର ଏତିକି ଅଛି।
କେତେ ଭ୍ୟାକେନ୍ସି ଅଛି ବୋଲି ଆପଣ ଭାବୁଛନ୍ତି? ଆପଣଙ୍କ ରିପୋର୍ଟ ଅଛି? କେବଳ ମୟୂରଭଞ୍ଜରେ ନା ଆଉ ପୁରା?
ମୟୂରଭଞ୍ଜ ଯେହେତୁ ଗୋଟେ ବଡ଼ ଡିଷ୍ଟ୍ରିକ୍ଟ ଅଛି ଆମର ଓଡ଼ିଶାରେ, ତ ଏଠି ଆଶା କରାଯାଉଛି ଆହୁରି ଅଧିକ, ଆମର ସବୁଠୁ ଅଧିକ ଏଠି ଥାଇପାରନ୍ତି। ତ ଆମେ ଚାହୁଁଛୁ ଯଥାଶୀଘ୍ର ଏଇ ରିକ୍ରୁଟମେଣ୍ଟକୁ ଆଗକୁ ନିଆଯାଉ। ଯେଉଁ ବ୍ଲକ ବିଓ ଅଫିସରମାନଙ୍କୁ ମଗା ହେଇଛି ଯେ ରିକ୍ରୁଟମେଣ୍ଟ ପାଇଁ କେତେ ପଦବୀ ଫାଙ୍କା ଅଛି, ତାର ସଠିକ୍ ବିବରଣୀ ବି ଯାଉ ଆଉ ଯଥାଶୀଘ୍ର ପ୍ରଦାନ କରାଯାଉ, ନହେଲେ ଶିକ୍ଷା ପ୍ରଭାବିତ ହେଉଛି। ଆଉ ପ୍ରାଥମିକ ଶିକ୍ଷାକୁ ଟିକେ ଯଦି ଆମେ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ରିକ୍ୱେଷ୍ଟ କରିବୁ ଯେ ପ୍ରାଥମିକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଉ। 5T ମାଧ୍ୟମରେ ହାଇସ୍କୁଲକୁ ଦିଆଗଲା, କିନ୍ତୁ ପ୍ରାଥମିକ ଶିକ୍ଷାକୁ ଯଦି ଅଧିକ ଗୁରୁତ୍ୱ ଦିଆଯାଏ, ମୁଁ କହିବି ଆମେ ଶିକ୍ଷାର ମହତ୍ତ୍ୱଟାକୁ ବଢ଼େଇ ପାରିବୁ, ଗୁଣାତ୍ମକ ଶିକ୍ଷା ପହଞ୍ଚାଇ ପାରିବୁ। ଆଉ ସ୍ପେଶାଲି ମୁଁ ରିକ୍ୱେଷ୍ଟ କରିବି ଆପଣଙ୍କ ମାଧ୍ୟମରେ, ଗୁଣାତ୍ମକ ଶିକ୍ଷା କଥା ଯେହେତୁ ଆମ ସରକାର କହୁଛନ୍ତି, ଶିକ୍ଷାମନ୍ତ୍ରୀ କହୁଛନ୍ତି, ତାଙ୍କୁ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ଗୁରୁ ଦାୟିତ୍ୱ ଦେବା ଆବଶ୍ୟକ।
ଯେଉଁଭଳି ଭାବରେ ସେ ଭାଇ ଜଣକ କହୁଥିଲେ, ଯେଉଁ 66,000ରୁ ଉର୍ଦ୍ଧ୍ୱ ଶିକ୍ଷକ ଭ୍ୟାକେନ୍ସି ପଡ଼ିଛି, ତେଣୁ ଯେଉଁ ସିଟି ବିଡ଼ି କରି କିଭଳି ଭାବରେ ଚାକିରି ଖଣ୍ଡେ ପାଇବା ପାଇଁ ଲୋକମାନେ ଅସୁବିଧା ହେଉଛନ୍ତି। ଚାଲନ୍ତୁ, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କର କିଛି ପ୍ରତିକ୍ରିୟା ନେଇଯିବା। ଆପଣଙ୍କ ପରିଚୟ?
ଆଜ୍ଞା, ମୁଁ ହେଉଛି ଜଣେ କନିଷ୍ଠ ଶିକ୍ଷକ ଆଶାୟୀ। ମୋ ନାଁ ହେଉଛି ନିତୁ ମହାନ୍ତ। ଆମେ ଦୀର୍ଘ 5 ବର୍ଷ ହେଲାଣି ଆମେ ମାନେ ପୋଷ୍ଟ ସବୁ ଫାଙ୍କା ପଡ଼ିଅଛି। ଆମେ ସେଇଥିପାଇଁ ବିଇଓଙ୍କୁ ଆବେଦନ କରି ନିବେଦନ କରିବାକୁ ଆସିଥିଲୁ କି ଯଥାଶୀଘ୍ର ସମ୍ଭବ ସ୍କୁଲମାନଙ୍କର ଯେତେ ସବୁ ଭ୍ୟାକେନ୍ସି ଅଛି, ତାଙ୍କର ଉପର ଅଫିସରମାନଙ୍କୁ ପଠାଇବେ।
ବିଓଙ୍କୁ ତ ଦାବିପତ୍ର ଦେଲେ, ବିଓଙ୍କ ତରଫରୁ କ'ଣ ମାନେ ଆପଣଙ୍କୁ ପ୍ରତିଶ୍ରୁତି ଦିଆଗଲା?
ଆଜ୍ଞା, ସେ ତ ପ୍ରତିଶ୍ରୁତି ପଜିଟିଭଲି ଦେଇଛନ୍ତି। ଆମେ ମଧ୍ୟ ଆଶା କରୁଛୁ ତାଙ୍କ କଥା ଫଳପ୍ରଦ ହେବ ବୋଲି।
ସେ ଯେଭଳି ଭାବରେ କହୁଥିଲେ ଯେ ବିଓଙ୍କୁ ଦାବିପତ୍ର ଦେଲା ପରେ ସେ ବହୁତ ମାତ୍ରାରେ ଆଶା ବାନ୍ଧି ରହିଛନ୍ତି ଯେ ତାଙ୍କର ଏଇ ଦାବିପତ୍ର ସୁଫଳ ଭାବରେ କାର୍ଯ୍ୟକାରୀ କରାଯିବ। ତେଣୁ ଆମେ ବି ଚାହୁଁଛୁ ଆମ ଚ୍ୟାନେଲ୍ ମାଧ୍ୟମରେ କହିବା ପାଇଁ, ତେଣୁ ସରକାରଙ୍କୁ ତ ଏଇ ଯେଉଁ ଭ୍ୟାକେନ୍ସି, ଏତେ ଗୁଡ଼ାଏ ଭ୍ୟାକେନ୍ସି ଅଛି, ତାର କିଭଳି ଭାବରେ ତଦାରଖ କରି କିଭଳି ଭାବରେ ନୂଆ ନୂତନ ଶିକ୍ଷକ ନିୟୋଜିତ କରାଯିବ, ତା ପ୍ରତି ଅଧିକ ଧ୍ୟାନ ଦେଲେ ସବୁଠୁ ଭଲ ହେବ। ତେଣୁ ବେତନଟୀରୁ ଅମର ପଞ୍ଝାଙ୍କ ସହ ବଡ଼ ଖବର।